ପ୍ରତିଶୋଧ ନେଲା ଇରାନ। 20% ବିଶ୍ୱ ଗ୍ୟାସ୍ ଯୋଗାଣ ଠପ୍। ଉପସାଗରୀୟ ଦେଶଗୁଡ଼ିକ ଉପରେ ଭୟଙ୍କର ମିସାଇଲ୍ ମାଡ଼ କରୁଛି ଇରାନ। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ ଏବେ ନିଆଁ। କତାର, ସାଉଦି ଏବଂ କୁଏତର ତୈଳ ଓ ଗ୍ୟାସ୍ ଭଣ୍ଡାରକୁ ଟାର୍ଗେଟ କଲା ଇରାନ। ଧ୍ୱଂସ ମୁହଁରେ କତାରର ରାସ୍ ଲାଫାନ। ତେବେ ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ୍ କତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ ପଡ଼ିଛି। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ରପ୍ତାନୀ କେନ୍ଦ୍ର। ଆକ୍ରମଣ ଯୋଗୁଁ ସେଠାରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଛି। ତେବେ ଗ୍ୟାସ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କତାର ଏହାକୁ ନିଜର ସୁରକ୍ଷା ପ୍ରତି ବଡ଼ ବିପଦ କହି ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବାହାର କରିଦେଇଛି। ତେବେ ବିଶ୍ୱର ପ୍ରାୟ 20% ଗ୍ୟାସ୍ ଯୋଗାଣ କତାରର ଏହି ପ୍ଲାଣ୍ଟରୁ ହୋଇଥାଏ। ଏହା ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଗ୍ୟାସ୍ ଦର ସବୁ ରେକର୍ଡ ଭାଙ୍ଗିଛି ଏବଂ ଅଶୋଧିତ ତୈଳ ଦର ମଧ୍ୟ 6% ବଢ଼ିଯାଇଛି। ଏହାଦ୍ୱାରା ଭାରତ ସମେତ ଅନେକ ଦେଶରେ ବିଦ୍ୟୁତ୍ ଓ ଗ୍ୟାସ୍ ସଙ୍କଟ ଦେଖାଦେବାର ଏବେ ଆଶଙ୍କା ଢେର ମାତ୍ରାରେ ବଢ଼ିଯାଇଛି। ଅନ୍ୟ ଦେଶଗୁଡ଼ିକ ଉପରେ ବି ଆକ୍ରମଣ ଜାରି ରଖିଛି ଇରାନ। ପୁରା ଉପସାଗରୀୟ ଅଞ୍ଚଳକୁ ଯୁଦ୍ଧ ଭିତରକୁ ଟାଣିଛି ଇରାନ। ଆବୁଧାବି ନିକଟରେ ଥିବା ଅଲ୍ ହୁସନ ଗ୍ୟାସ୍ ଫିଲ୍ଡ ଉପରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରାଯାଇଛି। ତେବେ ମିନା ଅବଦୁଲ୍ଲା ତୈଳ ବିଶୋଧନାଗାରରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଛି। ସାଉଦି ଆରବରେ ରିୟାଦ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତୈଳ କେନ୍ଦ୍ରଗୁଡ଼ିକ ଉପରକୁ ଇରାନ ମିସାଇଲ୍ ମାଡ଼ କରିଛି। ଇରାନର ଜାତୀୟ ସୁରକ୍ଷା ମୁଖ୍ୟ ଆଲି ଲାରିଜାନୀଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନ ପ୍ରତିଶୋଧ ପାଇଁ ପାଗଳ ହୋଇଉଠିଛି। ତେବେ ଇରାନର ସୁପ୍ରିମୋ ଲିଡର ମୋଜତବା ଖାମନେଇ କହିଛନ୍ତି, ପ୍ରତି ବୁନ୍ଦା ରକ୍ତର ମୂଲ୍ୟ ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯୁଦ୍ଧ ସାର୍ ଥମିବାର ବର୍ତ୍ତମାନ ସମୟରେ ନାଁ ନେଉନି, ବରଂ ଆହୁରି ଆଗକୁ ଆଗକୁ ଚାଲୁଛି। ଇଏ ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ସମୟରେ ଅତି ଜୋରଦାରରେ ଚାଲିଛି। ଏହାରି ମଧ୍ୟରେ ଯଦି ଦେଖିବା, 20% ବିଶ୍ୱର ଗ୍ୟାସ୍ ଯୋଗାଣ ଏବେ ଠପ୍ ହୋଇଗଲାଣି। ଏହା ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଗ୍ୟାସ୍ ଦର ସବୁ ରେକର୍ଡ ଭାଙ୍ଗି ସାରିଲାଣି। ଇଏ ଗୋଟେ କୋଉଠି ନା କୋଉଠି ବଡ଼ ଚିନ୍ତା କଲାଣି, ଚିନ୍ତାର ବିଷୟ ପାଲଟିଲାଣି ବର୍ତ୍ତମାନ ସମୟରେ ସାର୍।
ନିଶ୍ଚୟ, ଇଏ ଗୋଟେ ଆର୍ଥିକ ସ୍ଥିତି, ପୁରା ବିଶ୍ୱ, ସମଗ୍ର ବିଶ୍ୱର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲା ଭଳି ଗୋଟେ କାମ ହେଇଛି ଆଉ ହେବାକୁ ଯାଉଛି। କାହିଁକି ଇରାନ ସେ ଜାଣି ସାରିଲାଣି ଯେ କୋଉଠି ନାଡ଼ିଟା ଦବେଇଲେ ଠିକ ଭାବରେ କିଛି କାମ ଦଉଛି। ଆପଣ ଦେଖନ୍ତୁ, ତୈଳ ହିଁ ଏ ଯୁଦ୍ଧର ମେଇନ ଲକ୍ଷ୍ୟ ହେଲା ତୈଳ। ତୈଳ ଯୋଗୁଁ ହିଁ ଏସବୁ ଯୁଦ୍ଧଟା ହେଇଛି। ଆଉ ଆଗକୁ ମଧ୍ୟ ତୈଳ ଉପରେ କିଏ କାରବାର କରିବ, କିଏ କଣ୍ଟ୍ରୋଲ କରିବ, ତା ଉପରେ ନଜର ରଖିଛି ଆମେରିକା। କାହିଁକି ସେ ଆମେରିକା ଚାହୁଁଛି ଯେ ପୁରାପୁରି ଭାବରେ ତୈଳ ଯଦି ସେ କଣ୍ଟ୍ରୋଲ କରେ, ଦେଖନ୍ତୁ ସବୁଠୁ ଅତ୍ୟଧିକ କିଏ କାହାକୁ ପ୍ରଭାବ ପକେଇବ, ଚାଇନା, ଜାପାନ, ଭାରତ, ଏମାନେ ଅତ୍ୟଧିକ ତୈଳ ଆମଦାନୀ କରୁଛନ୍ତି। ତାଙ୍କର ଆର୍ଥିକ ସୃଷ୍ଟି, ଆର୍ଥିକ ଅବସ୍ଥିତି ତଥା ଜିଡିପି, ମୁଦ୍ରାସ୍ଫୀତି ସବୁ ଉପରେ ଇଏ ପ୍ରଭାବ ପକେଇବ। ତେଣୁକରି ଇରାନ ବର୍ତ୍ତମାନ କଣ କରିଛି, ତାର ଯେତେବେଳେ ତୈଳ କାରଖାନା ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେ ଦୁନିଆର ସର୍ବବୃହତ ତୈଳ ଉତ୍ପାଦନକାରୀ ଆରବର ବିଶୋଧନାଗାର ଉପରେ ଆକ୍ରମଣ କରିଛି। କତାର ଯିଏ ସବୁଠୁ ଅଧିକ ଲିକ୍ୱିଡ ମାନେ ଏଲପିଜି ତିଆରି କରୁଛି, ପ୍ରଡ୍ୟୁସ କରୁଛି, ତାର ଉପରେ ଆକ୍ରମଣ କରିଛି। ଫଳରେ ଏସବୁ ଗୁଡାକ ଆଉ ଏ ସ୍ଥିତିରେ ନାହାନ୍ତି ଯେ ବିଶ୍ୱ ବଜାରକୁ ତାଙ୍କର ତୈଳ ବା ଗ୍ୟାସକୁ ରପ୍ତାନୀ କରିପାରିବେ। ସେଇଥିପାଇଁ ତୈଳ ଦର ଅତ୍ୟଧିକ ବଢି ବଢିବାରେ ଚାଲିଛି ଆଉ ଆଗକୁ ମଧ୍ୟ ବଢିବ। କିନ୍ତୁ କିଛି ନା କିଛି ଆ ଉପରେ ବର୍ତ୍ତମାନ ନିଷ୍ପତ୍ତି ନିଶ୍ଚିତ ଭାବେ ହବ। କାହିଁକି ବିଶ୍ୱ ଯୋଉ
ଲାଗୁଛି ସାର୍, ଏ ସ୍ଥିତିରେ ରୋକ ଲଗାଯାଇ ପାରିବ? କାରଣ ଯେଉଁଭଳି ସ୍ଥିତି ଏବଂ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛି, ଇଏ ଆକ୍ରମଣ ଜାରି ରହିଛି, କାରଣ ତାଙ୍କର ତିନି ଜଣ ନେତାଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ରକ୍ତ ମୁଖା ଏକ ପ୍ରକାର ଇରାନ ହୋଇଛି। ଇଏ ସ୍ଥିତିରେ ଲାଗୁଛି ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇପାରିବ? ଏ ଚିନ୍ତା ବର୍ତ୍ତମାନ ଆହୁରି ଦ୍ୱିଗୁଣିତ।
ମାନେ ନିଶ୍ଚିତ ଭାବେ ଆର ସମାଧାନ ନିଶ୍ଚିତ ଭାବେ ବାହାରିବ। କାହିଁକି ଦେଖନ୍ତୁ, ଯେତେବେଳେ ଇରାନର ସର୍ବୋତ୍କୃଷ୍ଟ ନେତାଙ୍କଠୁ ଆରମ୍ଭ କରି ଯେତେ ତାଙ୍କର ଲେୟାର ଉପରେ ଲେୟାର, ଦ୍ୱିତୀୟ ତୃତୀୟ ଲେୟାର ଗଲାଣି, ଆଉ କେତେ ଲେୟାର ସିଏ ରଖିବ, କେତେଟା ଆଉ ଧାଡି ତା ପାଖରେ ଅଛି ନେତୃତ୍ୱ। ସବୁଠି ନେତୃତ୍ୱର ଆବଶ୍ୟକତା ରହିଛି। ନେତୃତ୍ୱ ବିନା କିଛି ହେଲେ ହେଇପାରିବନି, ସେ ଯୁଦ୍ଧ ହଉ, ସେ ଶାସନ ହଉ, ସେ ପ୍ରଶାସନ ହଉ। ତେଣୁକରି ସେମାନଙ୍କର ଯେତେବେଳେ ଏତେ ଗୁଡିଏ ନେତା ଗଲେଣି, ସେଇଟା ତ ମୁହଁ ଦେଖା ସେମାନେ କହିବେ, ମୁହଁ ଟାଣ କରି କହିବେ ଯେ ଆମେ ରକ୍ତମୁଖା ରକ୍ତ ରଞ୍ଜିତ କରିବୁ, ଆମେ ପ୍ରତିଶୋଧ ନବୁ।
ଯେମିତି ଆପଣ କହୁଛନ୍ତି ରକ୍ତମୁଖା ବର୍ତ୍ତମାନ ସମୟରେ ଇରାନ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଭୟାବହ ଆଉ ଜଟିଳ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।